ଥାନାରେ ପ୍ରେମିକା ଏତଲା ଦେବା ଉପରେ ପ୍ରତିକ୍ରିୟା ରଖିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ସେ କହିଛନ୍ତି, ମୋସାଲିକା ଦାସଙ୍କୁ ବିବାହ କରିବା ପାଇଁ ସେ କେବେ ମନା କରିନାହାନ୍ତି। ଏବେ ବି ସେ ବିବାହ ପାଇଁ ରାଜି ଅଛନ୍ତି, କିନ୍ତୁ ସମୟ ମାଗିଛନ୍ତି ଏବଂ କାହିଁକି ସେ ଏତଲା ଦେଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୟ ଶଙ୍କର ଦାସ। ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକା ମେ ମାସ 17 ତାରିଖରେ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଗତକାଲି ସବ୍ ରେଜିଷ୍ଟ୍ରାର ଅଫିସରେ ଉଭୟଙ୍କ ବିବାହ ହେବାର ଥିଲା। ସୋମାଲିକା ସେଠାରେ ପହଞ୍ଚିଥିଲେ, କିନ୍ତୁ ବିଜୟ ଶଙ୍କର ଆସିନଥିଲେ। ବହୁ ସମୟ ଧରି ଅପେକ୍ଷା କରିବା ପରେ ନିରାଶ ହୋଇ ଫେରିଥିଲେ ସୋମାଲିକା। ଏହାପରେ ପରିବାର ସହିତ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ବିଜୟ ଶଙ୍କରଙ୍କ ବିରୋଧରେ ଆସିଛି ପ୍ରେମରେ ପ୍ରତାରଣା, ଧୋକା ଓ ପ୍ରତିଶ୍ରୁତି ଦେଇ ପାଳନ ନ କରିବା ଅଭିଯୋଗ।
ବାହା ହେବା ପାଇଁକି ମୁଁ ରାଜି ଥିଲି। କଣ ପାଇଁକି ଏଫଆଇଆର ହେଇଛି ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ କଣ ପାଇଁକି ସବୁ ଆଲିଗେସନ ସବୁ ଲାଗିଛି। ଯୋଉ ଡେଟ୍ ଥିଲା ତା ପୂର୍ବ ଦିନ ବି ମୁଁ ଯୋଉ ସ୍ୱେଚ୍ଛାସେବୀ ଯେ ସ୍ମିତା ବିଶ୍ୱାଳ, ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ଇନ the sense ଏସଏମଏସ ରେ କଥା ହେଇଥିଲି, ମେସେଜରେ କଥା ହେଇଥିଲି। ତାଙ୍କୁ ମଧ୍ୟ ମୁଁ କହିଥିଲି ଯେ ମୋର ସମୟ ନାହିଁ, ମତେ ଏବେ କିଛି ଦିନ ସମୟ ଦରକାର, ଯେହେତୁ ମୋ ମା ଦେହ ଖରାପ ଅଛି ଏବଂ ମୋର ପଲିଟିକାଲ ପ୍ରୋଗ୍ରାମ ଅଛି କିଛିଟା ସେ କି ପର୍ସନାଲ ପ୍ରୋଗ୍ରାମ, ମୁଁ ସମୟ ମାଗିଥିଲି। ସେ କିନ୍ତୁ ସମୟ ଦେବା ପାଇଁ କି ରାଜି ହେଇନଥିଲେ। ସେ ମତେ ମାନେ ଗୋଟେ ଟାଇପର ଇଏ କରିଥିଲେ, ନହେଲେ ଆମେ ଏଫଆଇଆର ଦବୁ, ଆମେ ତମେ ଯଦି 11ଟା ଟାଇମରେ ଯଦି ନ ପହଞ୍ଚିବ ଆମେ ଏଫଆଇଆର ଦବୁ, ଇଏ କରିବୁ, ଏମିତି ସବୁ କହିଥିଲେ। ଏବେ କିନ୍ତୁ ଯୋଉ ଏଫଆଇଆର ଯୋଉ ଭିତ୍ତି ସବୁ ଦିଆଯାଇଛି ଯେ ସେକ୍ସ ରାକେଟ ହଉ କି ଆମ ଘର ଲୋକଙ୍କ ତରଫରୁ କି ଧମକ ଚମକ ହଉ କି ଯାହା ବି, ସେଗୁଡା ସବୁ ମାନେ ଫଲ୍ସ ଏଫଆଇଆର ଗୁଡାକ ସବୁ ଫଲ୍ସ ଆଲିଗେସନ ଗୁଡାକ କଣ ପାଇଁ ଦିଆଯାଇଛି ସେଇଟା ମୁଁ ଜାଣିପାରୁନି, କି ମତେ ଏତେ ବାଧ୍ୟ କଣ ପାଇଁ କରାହଉଛି ଯେ ଜଲ୍ଦି କରିବା ପାଇଁ କି ସେଇଟା। ହଁ, ମୁଁ ମୋ ଆଡଭୋକେଟ ମାନଙ୍କ ସାଙ୍ଗେ ତ ପରାମର୍ଶ ନଉଛି, ମୁଁ ଦେଖିକି ଆର ସମାଧାନ କରିବି।